ହସ୍ପିଟାଲରୁ ଡିସଚାର୍ଜ ହେଲେ ଅଭିନେତା ଗୋବିନ୍ଦା। ହ୍ୱିଲ୍ ଚେୟାରରେ ବାହାରି ପ୍ରଶଂସକଙ୍କୁ ଜଣାଇଲେ ଅଭିବାଦନ। ସେପଟେ ଗୋଡ଼ରେ ଅପରେସନ କରି ବାହାର କରାଗଲା ଗୁଳି। 6 ସପ୍ତାହ ପାଇଁ ନେବେ ବେଡ୍ ରେଷ୍ଟ। ତିରୁପତି ଲଡ୍ଡୁ ବିବାଦରେ ଏସ୍ଆଇଟି ଗଠନ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସିବିଆଇ, ଆନ୍ଧ୍ର ପୋଲିସର ରହିବେ 2 ଜଣ ଲେଖାଏଁ ଅଧିକାରୀ। ସେପଟେ ଏଫଏସ୍ଏସ୍ଏଆଇର ଅଧିକାରୀ ମଧ୍ୟ ରହିବେ ସଦସ୍ୟ। ତଦନ୍ତର ତଦାରଖ କରିବେ ସିବିଆଇ ନିର୍ଦ୍ଦେଶକ। ପିସିସି ସଭାପତି ଚୟନ ଡେରି ହେବାରୁ କର୍ମୀଙ୍କ ଭିତରେ ଦେଖାଦେଲାଣି ପ୍ରତିକ୍ରିୟା। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା କହିଲେ, ଷ୍ଟିୟରିଂ କମିଟି କେବଳ ଏଆଇସିସିର ନିର୍ଦ୍ଦେଶନାମା କାର୍ଯ୍ୟକାରୀ କରୁଛି, ଅନ୍ୟ କୌଣସି କାର୍ଯ୍ୟକ୍ରମ ହାତକୁ ଗ୍ରହଣ କରାଯାଉ ନାହିଁ। ଭିଜିଲାନ୍ସ ଜାଲରେ ବ୍ଲକ କନିଷ୍ଠ ଯନ୍ତ୍ରୀ। 7,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବଲାଙ୍ଗୀର ବେଲପଡ଼ା ବ୍ଲକର କନିଷ୍ଠ ଯନ୍ତ୍ରୀ ହରେକୃଷ୍ଣ ସାହୁଙ୍କୁ ଧରିଲା ଭିଜିଲାନ୍ସ। 15,000 ଟଙ୍କା ମାଗିଥିଲେ ଲାଞ୍ଚ। ବାଜିଲା ଖବର, ଚେତିଲା ପ୍ରଶାସନ। ନ୍ୟୁଜ୍ 7ରେ ଖବର ପ୍ରସାରଣ କରାଯିବା ପରେ ମା ଶାରଳା ମନ୍ଦିରରେ ଘିଅର ମାନ ଯାଞ୍ଚ। ଭଣ୍ଡାର ଘରେ ଫୁଡ ଇନ୍ସପେକ୍ଟରଙ୍କର ରେଡ୍। ଅଭିଯୋଗ ଆଣିଥିଲେ ଶାରଳା ମନ୍ଦିର ବଡ଼ପଣ୍ଡା।